ରାମ ଲକ୍ଷ୍ମଣ ପୂର୍ବଜନ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ରାମାୟଣ କଥା। ରାମ ତ ଏକାଟିଆ, ଆହୁରି ରାମ ଅଛନ୍ତି। ସେ କୋଉ ରାମ? ପରଶୁରାମ ଅଛନ୍ତି। ଏତେ ବଳବନ୍ତ ହେଲେ କେମିତି ପରଶୁରାମ? କାହିଁ ଅନ୍ୟ ଭାଇ ହେଲେନି? ଚାରି ଭାଇ ଯାଇକି କେହି ହେଲେନି, ହେଲେ କାହିଁକି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ପୁରାଣ ବର୍ଣ୍ଣିତ କଥା। ହେଲେ କାହିଁକି? ମାକୁ ମର୍ଡର କରିଥିଲେ। ମାକୁ ସବୁ ମର୍ଡର କରନ୍ତି? ମର୍ଡର କରିଥିଲେ, ବାପା ବର ଦେଇଥିଲେ। ମର୍ଡର କଲେ କାହିଁକି? ଆଉ ବାପା କହିଲେ କାହିଁକି ମର୍ଡର କରିବାକୁ? ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସେଦିନ ପିତୃଶ୍ରାଦ୍ଧ ଥିଲା। ପରଶୁରାମ ତାଙ୍କ ଭାଇମାନଙ୍କର ମା କଣ କରୁଛନ୍ତି ନା ଜଳ ଗଡ଼ଉଛନ୍ତି, ଜଳ ଗଡ଼ଉଛନ୍ତି। ଜଳ ଆଉ ପଡୁନି ଠିକ ଜାଗାରେ। ପିଣ୍ଡଦାନରେ ଆପଣ ଜଳ, ଆମେ ଜଳ ଗଡ଼େଇବା, ନନାମାନେ ଆସୁଛନ୍ତି ଅଲଗା, ତାଙ୍କର ଅଲଗା। ସୀତା ପାଇଲେନି, ବାଲି ପିଣ୍ଡ ଦେଇଦେଲେ। ମର୍ଯ୍ୟାଦା ପୁରୁଷ ରାମ ମୃଗ ମାଂସ ପିଣ୍ଡ ଦେଇଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଅଛନ୍ତି। ଆମର ଚାଉଳ ପିଣ୍ଡ, ବ୍ରାହ୍ମଣ ମାନଙ୍କର ଭାତ ପିଣ୍ଡ, ନଷ୍ଟ ନାହିଁ। ତେଣୁ ଅଲଗା ଅଲଗା ଅଛି। ଗଳଉଛନ୍ତି ଜଳ, ଜଳ ପଡୁନି। ଅନେଇ ଦେଲେ ଉପରକୁ, ମା ଚାହିଁଛନ୍ତି କାହାକୁ ନା ଜଣେ ଯାଉଛି ପରପୁରୁଷ ଉପରେ ଦେଇକି, ପରଶୁରାମ। ମା ବି ଯାଇଥାଇ ଲୋକ ନୁହନ୍ତି, ବାପା ବି ଯାଇଥାଇ ଲୋକ ନୁହନ୍ତି। ସେ କାହିଁକି ଚାହିଁଲେ? ବିନାଶ କାଳ ବିପରୀତ ବୁଦ୍ଧି। ଅନେଇଛନ୍ତି, ଅନେଇଛନ୍ତି। ମା ଅନ୍ୟମନସ୍କ ହେଲେ କାହିଁକି? ଓହୋ, ପରପୁରୁଷ ବ୍ୟଭିଚାରୀ, ବ୍ୟଭିଚାରୀ ଦୋଷରେ ଦଣ୍ଡିତ କରିବା ପାଇଁ ପିତାଙ୍କର ଆଦେଶ। ପୁତ୍ରମାନେ ଜଣେ ଜଣେ ଆସିଲେ, ଯେ ଯାହା କର୍ମସ୍ଥଳକୁ ଯାଇଥିଲେ। ବଡ଼ ଠାରୁ ଆଗେ ଆରମ୍ଭ କଲେ। ଆରେ, ତୋ ମାର ବ୍ୟଭିଚାର ଦୋଷ ଅଛି, ମାରିଦେ। କହିଲା ନା, ଆମେ ମାତାକୁ ଆମେ ନିଧନ କରିବୁନୁ। ତା ତଳ ପୁଅ ସେୟା କହିଲା, ତା ତଳ ପୁଅ ସେୟା କହିଲା। କହିଲା ନା, ହବନି। ତାଙ୍କୁ ସବୁ ପିତା ଅଭିଶାପ ଗୋଟେ ଗୋଟେ ଦଉଥାନ୍ତି। ଚାଲିଗଲେ ତିନି ପୁଅ। ଶେଷରେ ପରଶୁରାମ, ସବା ସାନ ପୁତ୍ର ପରଶୁରାମ କହିଲେ, କିଛି ଆଉ ବୁଝାସୁଝା କଲେନି। ପରଶୁରାମ ତ ଆଉ ପରଶୁ ଧନୁ ସବୁ କିଛି ଅଛି। ଆଉ ସେ ଧନୁକୁ ଟେକି ପାରନ୍ତିନି। ସେ ଯୋଉ ଧନୁ ଧରିଥିଲେ, ଆସିଲେ, କହିଲେ ପରଶୁରାମ, ମାକୁ ମର୍ଡର କରିଦେ। କିଛି ଆଉ ଶୁଣା ଶୁଣି ନାହିଁ, ଏକାଥରେ ଚୋଟା ଦେଲେ। ବଡ଼ ମା କହୁଛି, କ'ଣ ମା, ତୁମ କଥା ମାନିଲୁ, ତିନି ପୁଅ ମାରିଲେନି, ତାଙ୍କୁ ସବୁ ଅଭିଶାପ ଦେଇଛି। ପରଶୁରାମ କ'ଣ କହିଲେ ଜାଣିଛନ୍ତି? କିନ୍ତୁ ମାକୁ ଆଗେ ବଞ୍ଚେଇ ଦିଅନ୍ତୁ, ତା ପଛରେ ବର ଦେବେ। ସେ ଶକ୍ତି ଥିଲା ତାଙ୍କର, ସାଙ୍ଗେ ସାଙ୍ଗେ ମାକୁ ବଞ୍ଚେଇ ଦେଲେ। ଦେଖନ୍ତୁ କେତେ ବୁଦ୍ଧିର କାରଣ। ଆପଣ କହିବେ କୈକେୟୀ ମର୍ଯ୍ୟାଦା ପୁରୁଷ ରାମକୁ ବନବାସ ପଠେଇଲେ, କୈକେୟୀଙ୍କର ଦୋଷ ଅଛି ନା? ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ କୈକେୟୀ। କୈକେୟୀ ରାଣୀ ଯଦି ଭଲ ପାଆନ୍ତି, ତାଙ୍କ ନିଜ ପୁଅ ଭରତ ଠାରୁ ମର୍ଯ୍ୟାଦା ପୁରୁଷ ରାମକୁ ବେଶୀ ଭଲ ପାଆନ୍ତି। ମର୍ଯ୍ୟାଦା ପୁରୁଷ ଆଉ କାହାକୁ ଦାୟିତ୍ୱ ଦେଲେନି। ନିଜ ମାକୁ ଯଦି କହିଥାନ୍ତେ, ସେ ମନା କରିଥାନ୍ତେ। ନିଜ ମା ଠାରୁ କୈକେୟୀ ବେଶୀ ଭଲ ପାଆନ୍ତି। ଶପଥ କରେଇଥିଲେ କୈକେୟୀ ମାକୁ ମର୍ଯ୍ୟାଦା ପୁରୁଷ ରାମ, ମା, ମୁଁ ଋଷିଗଣ ମାନଙ୍କୁ କହିଛି। କହିଲା, ଆରେ କ'ଣ ଟିକେ ଟିକେ କହୁଛୁ, ଭଲ ହିଁ କହୁନୁ। କହିଲା, ମତେ ତୁ ବନକୁ ପଠେଇବୁ, ତୋ ଯୋଉ ବୁଦ୍ଧିରେ ପଠା, ମୋର କିଛି ବୁଝିବାର ନାହିଁ, ମୁଁ ବଣକୁ ଯିବି। ତୁ ଜାଣିଛୁ ମୋ ଜନ୍ମ ହେଉଛି ରାକ୍ଷସମାନଙ୍କୁ ବଧ କରିବା। ତୁ ଗୋଟିଏ କଥା ମୋ ପାଇଁ କରିବୁ, ଆଉ କିଛି ତତେ ମାଗିବିନି। ତୁ ବି ମତେ ଯେତିକି ଭଲ ପାଉ, ମୋ ନିଜ ମା ଠାରୁ ମୁଁ ତତେ ବେଶୀ ଭଲ ପାଏ। ଏକଥା କେହି ଜାଣନ୍ତିନି। ଖାଲି କେହି ରାଜି ହେବେ? ସତ୍ୟ ନ କରିଥିଲେ ଦଶରଥ ପଠେଇଥାନ୍ତେ ନା? ଦଶରଥ କହିଛନ୍ତି, ତାଙ୍କ ନିଜ ମୁହଁରେ କହିଛନ୍ତି କି ରାମ ତୁ ବଣକୁ ଯା ବୋଲି? କହିନାହାନ୍ତି। କହିକି ତାଙ୍କୁ କହିଥିଲେ, କଥା ଦେଇଥିଲେ। କୈକେୟୀରେ ତ କମ ବୁଦ୍ଧି ନୁହେଁ, ବହୁତ ବୁଦ୍ଧି। ଦଶରଥ ରାଜା ତାଙ୍କୁ ଯୁଦ୍ଧକୁ ସାଙ୍ଗରେ ନେଇକି ଯାଇଥିଲେ। ମର୍ଯ୍ୟାଦା ପୁରୁଷ ରାମ କ'ଣ, ଦଶରଥ ତ କୋଉ ଦିନ ଯାଇଥାନ୍ତେ ସ୍ୱର୍ଗପୁରକୁ, କୈକେୟୀ ବଞ୍ଚେଇ ଦେଇଥିଲେ। ରଥ ଖସି ପଡୁଥିଲା, କୈକେୟୀ ବଞ୍ଚେଇ ଦେଇଥିଲେ। ଯୁଦ୍ଧରେ କ୍ଷତ ବିକ୍ଷତ କରିଦେଇଥିଲେ। କୋଉ ସ୍ତ୍ରୀ ଚୁଷିକି ଭଲ କରିଦେବ, ଚୋଚିମ୍ପି ଚୋଚିମ୍ପି, ଏମିତି ଶକ୍ତି ଥିଲା। ଦଶରଥ ବି କମ ଶକ୍ତି ନଥିଲା। ବର୍ତ୍ତମାନ ମନ୍ତ୍ରୀ ଶାସନ, ସେତେବେଳେ ରାଜା ଶାସନ ଥିଲା। କ'ଣ ପ୍ରଜାମାନେ କହୁଛନ୍ତି ସେ କଥା ମର୍ଯ୍ୟାଦା ପୁରୁଷ ରାମ ବି ଚିନ୍ତା କରୁଥିଲେ। ପ୍ରଜାମାନେ ଆମ ଶାସନକୁ କ'ଣ କହୁଛନ୍ତି। ବର୍ତ୍ତମାନ ମନ୍ତ୍ରୀ ତ ଆପଣଙ୍କ ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ଯାହା ହଉ ହେଇଥିବ, ଗଲେ ଚିହ୍ନି ପାରିବେନି। କିନ୍ତୁ ପ୍ରଜାମାନେ କ'ଣ କହୁଛନ୍ତି, ରାଜାର କିଛି କରିପାରିଥାନ୍ତେ ନା? କିଛି କରିପାରିନଥାନ୍ତେ। ତଥାପି ସେ ଯାଇକି ଶୁଣୁଥିଲେ। ଆଉ ଗୋଟେ ବର ପାଇଥିଲେ। କ'ଣ ବର ପାଇଥିଲେ? ପକ୍ଷୀଙ୍କ କଥା ସେ ବୁଝିପାରିବେ। ପକ୍ଷୀ ଯେଉଁ ଚେଁ ଚାଁ ହୁଅନ୍ତି, ସେ କ'ଣ କଥାବାର୍ତ୍ତା ହୁଅନ୍ତି, ସେ କଥାବାର୍ତ୍ତା ଆପଣମାନେ ଜାଣିଥିବେ। ଯେମିତି ମର୍କଟ ମାନେ କେ କାଁ କେ କାଁ, ସେ ମର୍କଟ ଡାକିବ ତା ଛୁଆକୁ, ସେଇ କେ କାଁରେ ସେ ତା ପାଖକୁ ପଳେଇ ଆସିବ। ତାଙ୍କର ବି ଏତେ ଶକ୍ତି, ଛୁଆଟା କୁଣ୍ଢେଇକି ଧରିଥିବ। ଆପଣ ଜଣକୁ ମୋଟର ସାଇକେଲରେ ବସାନ୍ତୁ କି କାଖରେ ଡାକନ୍ତୁ, ଯେଉଁ ସ୍ପିଡ଼ରେ ମର୍କଟ ମାନେ ଯାଉଛନ୍ତି, ଆପଣ ହେଇଥିନେ ରଖିପାରିବେ ରହିବନି, ସେ ଗଳି ପଡ଼ିବ। କିନ୍ତୁ ମର୍କଟ ଛୁଆ ଆପଣ ଦେଖିଲେ ଗୋଟେ ଖସିବେନି।
ସେ ସେରକମ ଏତେ ଦ୍ରୁତ ଗତିରେ ଯାଉଥିବେ, ଡାଳକୁ ଡେଉଁଥିବେ, କିନ୍ତୁ ଖସିବେନି। ରାବଣ ଏତେ ଶକ୍ତିଶାଳୀ, କାଖରେ ଜାକିଛି ବାଳି, କିନ୍ତୁ ଖସିଲା ନାହିଁ। କେତେ ହଲଚଲ ହେଇଥିବ, ମର୍କଟ ଉଡ଼ି ଉଡ଼ିକା ଯାଉଛି, କେତେ ହଲଚଲ ହେଇଥିବ, ସମୁଦ୍ର ଭିତରେ ଖସି ପଡ଼ିକି ମରିଯାଇଥାନ୍ତା ନା। ତାପରେ ପରଶୁରାମ କ'ଣ କଲେ? ମା ବଞ୍ଚିଗଲେ, ଭଲ ଭାବରେ ବଞ୍ଚିଗଲେ, ବାପା ଖୁସି ହେଇଗଲେ। ଏକ୍ସଟ୍ରା ପାୱାର ଦେଲେ ପରଶୁରାମକୁ। ନହେଲେ ମର୍ଯ୍ୟାଦା ପୁରୁଷ ରାମକୁ କେହି ପାରିନାହାନ୍ତି। ପରଶୁରାମ ତ ଏତେ ବାଟ ପର୍ଯ୍ୟନ୍ତ ହାରିଲେ ଅବଶ୍ୟ, କିନ୍ତୁ ଆଉ କେହି ହେଲେନି, ଆଉ କେତେବେଳେ ବି ହେଲାନି। ଦଶରଥ ରାଜା ଯେତେବେଳେ ଜନକ ରାଜା ଘରୁ ଫେରୁଛନ୍ତି ଘରକୁ, ଯାହା ତାଙ୍କର ଦେବା କଥା ଜିନିଷ ଦେଇଛନ୍ତି, ଆଗରେ ଠିଆ ହେଇଗଲା ପରଶୁରାମ, ବାଟ ଗଲା। ପରଶୁରାମ ବି କମ ବୀର ନୁହେଁ, 21 ଥର କହିଲା ନିକ୍ଷେତ୍ର କ୍ଷତ୍ରିୟ ଜମା ରଖିବିନି। 21 ଥର ଯୋଉଠି କ୍ଷତ୍ରିୟ ଦେଖିଲା ମାଇଲା, ନା ରାମକୁ କାହିଁ ଅଟକେଇଥାନ୍ତା? କ୍ଷତ୍ରିୟ କ୍ଷତ୍ରିୟ ଜମା ରଖିବିନି। ଦଶରଥ ରାଜା ଡରିଗଲେ, କହିଲେ ପରଶୁରାମ ସେତେବେଳକୁ 21 ଥର କ୍ଷତ୍ରିୟ ମାରିସାରିଲେଣି, ଆଜି ହାବୁଡ଼େ ପଡ଼ିଗଲୁ। ସେଠୁ ହାରିଲେ। ସେ ଧନୁକୁ ପରଶୁରାମ ଛଡ଼ା କେହି ଟେକି ପାରନ୍ତିନି। ତୁ କୋଉ ରାମ? ମୁଁ ତ ପରଶୁରାମ। ହଉ, ତୁ ଯଦି କହୁଛୁ ରାମ, ଧଇଲୁ ଦେଖିବା ଧନୁଟା। ବୈକୁଣ୍ଠ ବିହାରୀ ରାମକୁ ତାକୁ ଚିହ୍ନିବ କିଏ? ପରଶୁରାମ ଚିହ୍ନିବ ନା? କୋଉ କ'ଣ ଗୋଟେ ଭଲ କାମ କରିଦେଇଥିଲା, ମାଆକୁ ମାରିଦେଲା, ବଞ୍ଚେଇଦେଲା, ସେଇଥିଲାଗି ବାପା ତାକୁ ବର ଦେଇଥିଲେ। ସେତିକି ବରରେ କେତେ କୁଆଡ଼େ କ'ଣ କରିଗଲା, ଆଉ ନହେଲେ କରିବ କେମିତି? ମର୍ଯ୍ୟାଦା ପୁରୁଷ ଖାଲି ରାମ ଖାଲି ଧନୁ ଧଇଲେନି, ଧନୁକୁ ଯେମିତି ଟେକିଦେଲା କହିଲେ ଗୋଟେ ଶର ମାରିନି, ଗୋଟେ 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 କାହିଁକି 5ଟା ଶର ମାରିଲେ। ପରଶୁରାମ ଦେଖି କାବା, ଏରକମ କାବା କଥା କେତେ ଅଛି। ଯେତେବେଳେ ଶଙ୍କର ଭଗବାନଙ୍କ ବିବାହ ସତୀ ଦେବୀ ସହିତ ହେଇଥିଲା, ଯୋନି ଜନ୍ମା ଦକ୍ଷଙ୍କ ଝିଅ, ତାଙ୍କ ନାଁ ହେଉଛି ସତୀ। ସେ ସତୀ ଯାଇତାଇ ବଂଶଧର ନୁହେଁ, ବ୍ରହ୍ମାଙ୍କ ନାତୁଣୀ, ବ୍ରହ୍ମାଙ୍କ ପୁଅ ଦକ୍ଷ। ଆଣିଲେ ପ୍ରସ୍ତାବ, ବ୍ରହ୍ମା ନିଜେ ଆଇଲେ। ସେ ତ ବ୍ରହ୍ମଲୋକରେ ରୁହନ୍ତି, ତାଙ୍କୁ ସେତେବେଳେ ତ ଫୋନ ଫାନ୍ ନଥିଲା, ସେଇଥିପାଇଁ ଜାଣିପାରିଲେ ସତୀ ବିବାହ ଯୋଗ୍ୟ ହେଇଗଲାଣି। ସେତେବେଳକୁ ତ ସତୀ କେତେ ବି ତପସ୍ୟା କଲେଣି, ଯିଏ ଯାର ସେ ତାର। ଆଇଲେ, କହିଲେ ଆରେ ଦକ୍ଷ, ଦକ୍ଷ ଯେମିତି ପୂଜା ବିଧି କରିବା କଥା କଲେ। କହିଲେ ମୁଁ ଗୋଟେ ପ୍ରସ୍ତାବ ଆଣିଛି।
କହୁନା, କେତେ ପାଠ ପଢିଛି, ଆଉ ଜମିବାଡ଼ି କେତେ ଅଛି, କେମିତିଆ ଘର କରିଛି କି ଚାକିରି ବାକିରି କରିଛି, ସବୁ କହୁନା। ବ୍ରହ୍ମାଙ୍କ ବୁଦ୍ଧି ଗୁଡୁ। କହିଲେ ଦେବଦେବ ମହାଦେବ। ସେ ମହାଦେବ ହଉ ବା ଶଙ୍କର ଭଗବାନ ହଉ ବା କୃଷ୍ଣ ଭଗବାନ ହଉ ବା ଯିଏ ହୁଅନ୍ତୁ, ମୁଁ ବାପା ହେଇକି ଟିକେ ଶୁଣିବିନି ନା ଝିଅ କୋଉଠି ବିବାହ କରିବ? କହିଲେ ସେ ତ ସବୁଠାରୁ ବଡ଼। କହିଲା ବଡ଼ ହେଇଥାନ୍ତୁ, ଘର ତାଙ୍କର ନାହିଁ। କହିଲା ହେଇପାରିବନି। ଆଉ ବିଦ୍ୟା ତ ସାଗର ସାଙ୍ଗରେ ସମାନ, ବହୁ ବିଦ୍ୟା ପଢିଛନ୍ତି। କହିଲେ ବିଦ୍ୟା ପଢିକି ବିଦ୍ୟାକୁ ମୁଠେଇ ଖାଇବେ ନା? ତେଣୁ ଧନରତ୍ନ କଥା କୁହେ କିଛି, କହିଲେ କିଛି ନାହିଁ। ଆପଣମାନେ ଝିଅ ବାହାଘର କରିବେ? କେହି କରିବେ? କିଛି ନାହିଁ ଜଣଙ୍କର, କରିବେ? କିନ୍ତୁ ନାରାୟଣଙ୍କର ସବୁ ଅଛି। ଯେମିତି ପାର୍ବତୀ ତପସ୍ୟା ବେଳେ ତାଙ୍କୁ ପରୀକ୍ଷା କଲା ବେଳେ ପଚାରିଲେ, ତୁ ବିଷ୍ଣୁଙ୍କୁ ବରଣ କରୁନୁ? କହିଲେ ନା, ଦେବଦେବ ମହାଦେବକୁ ସବୁଠାରୁ ବଡ଼ ଯିଏ ନ କରିକି ବରଣ ନ କରିକି ମୁଁ ବିଷ୍ଣୁଙ୍କୁ କାହିଁକି ବରଣ କରିବି? ସେ ବି ପାର୍ବତୀ ଦେବୀଙ୍କର ମନ ଥିଲା, ଦେବଦେବ ମହାଦେବଙ୍କର ବି ସତୀଙ୍କ ଉପରେ ମନ ଥିଲା। ପାର୍ବତୀ ବେଳେ ପାର୍ବତୀଙ୍କୁ ଥିଲା। ଯେତେବେଳେ ସତୀ ଦେହ ତ୍ୟାଗ କଲେ, ଦେହ ତ୍ୟାଗ କଲେ କାହିଁକି? ଦକ୍ଷଙ୍କର ଉଦ୍ଦେଶ୍ୟ ନଥିଲା ଶଙ୍କର ଭଗବାନଙ୍କୁ ଝିଅ ଦେବାକୁ। ବ୍ରହ୍ମା ଯେଣୁ ବ୍ରହ୍ମାଙ୍କର ଯେତେବେଳେ ନାତୁଣୀ, ଯେତେବେଳେ ସବୁ କଥା ଦକ୍ଷଙ୍କର କଟିଗଲା, ନିଜ ମନରେ ରାଗ ରଖି ତଥାପି ମା ବି ବହୁତ ବୁଝେଇଲେ, ସତୀଙ୍କର ମନ ଆନନ୍ଦ। ଦେବଦେବ ମହାଦେବ କିଏ ଭଳି ବର ପାଉଛି, କିଏ ମନା କରିବ? ସତୀଙ୍କ ମନରେ ଆନନ୍ଦ। ଚାଲିଗଲେ ବିବାହ କରିକି, ଆନନ୍ଦରେ ବିବାହ କଲେ, ସବୁ ଭଲ, କିଛି ନାହିଁ। ଚାଲିଗଲା କିଛି ଦିନ, ଦକ୍ଷ ଗୋଟେ ଯଜ୍ଞ କଲେ, କିନ୍ତୁ ଜୋଇଁକି ନିମନ୍ତ୍ରଣ କଲେନି। ଯେତେ ହେଲେ ଝିଅର ସବୁବେଳେ ବାପଘର ପ୍ରତି ନଜର ଥାଏ। ଭବାନୀ, ଶଙ୍କର ଭଗବାନ, ଭବାନୀ ସତୀ ଦେବୀ ବସିଛନ୍ତି ମନ ଆନନ୍ଦରେ, କ୍ରୀଡ଼ା କୌତୁକ କରୁଛନ୍ତି। ଦେଖାହେଲା ଧୂଆଁ। କହିଲା ଗୋଟେ ଧୂଆଁ କ'ଣ ଦେଖାହେଉଛି? ମନେ ମନେ ଚିନ୍ତା କଲେ, ବାପଘର ପାଖରେ ଧୂଆଁ, ବାପା ବୋଧେ ଯଜ୍ଞ କରୁଛି ନା କ'ଣ? କହିଲା ପ୍ରଭୁ ମୋତେ ଟିକେ ଆଦେଶ କଲେ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଝିଅ ଆଦେଶ ନା ଫାଦେଶ, ମନା କଲେ ସେ ବାଧ୍ୟ ହେଇକି ପଳେଇବେ। ସମସ୍ତେ ନୁହେଁ, କିଛି ଅଛନ୍ତି ଦେବତା ଭଳିଆ ମାନନ୍ତି ସ୍ୱାମୀମାନଙ୍କୁ, ଆଉ କିନ୍ତୁ କିଛି ଅଛନ୍ତି ବେଖାତିରି କରନ୍ତି। ଯାହା ହଉ, ଦେଖନ୍ତୁ, ଗୋଟିଏ ଦିନ ଶଙ୍କର ଭଗବାନ ଯାଇନାହାନ୍ତି ଦକ୍ଷ ଘରକୁ, ବିବାହ ସମୟରେ ବି ଯାଇନାହାନ୍ତି। ପାର୍ବତୀଙ୍କୁ ଘିନି ଆଇଲେ ବ୍ରହ୍ମା, କହିଲେ ଆଉ ଗୋଟେ ଆଣିଛି କନ୍ୟା, ଆଉ ଆଣିଛନ୍ତି, ଆଉ ଏତେ ସୁନ୍ଦରୀ କଳ୍ପନାର ବାହାରେ। ବିବାହ ହଉଛି, ଟିକେ ଟିକେ ପାଦ ଟିକେ ପାର୍ବତୀଙ୍କର ଦେଖାହେଲା। ବିବାହ ଚାଲିଛି, ପାଦ ଟିକେ ଦେଖାହେଲା। ସେ ପାଦକୁ ଦେଖି ବ୍ରହ୍ମା ପାଗଳ। ଏମିତି ସେ ଶକ୍ତି ବ୍ରହ୍ମାଙ୍କର କଣ ଥରେ ଥରେ ପାଗଳ ନା? ସନ୍ଧ୍ୟା ଦିନେ ବସିଥିଲେ, ତାଙ୍କ ନିଜ ଝିଅ, ତାକୁ ଅବଶ୍ୟ ଜଣେ କରେଇ ଦେଇଥିଲେ। କିଏ କରେଇ ଦେଇଥିଲା? ଇନ୍ଦ୍ରଙ୍କ ଜୋଇଁ ଫୁଲସର। ଫୁଲସର ମାରିକି ଝିଅକୁ ଆଉ ଚିହ୍ନି ପାଇଲେନି। ସୁନ୍ଦରୀ କନ୍ୟା କହିଲେ। ଝିଅ ତ ବାରଣ କଲା, ଆଉ ତଥାପି ବ୍ରହ୍ମା ମାନିଲେନି, କୋଳ କଲେ, ଚୁମ୍ବନ ଦେଲେ, ସବୁ କିଛି କଲେ। ପିତାଙ୍କ ଅତ୍ୟାଚାର ଯେତେବେଳେ ସହି ନ ପାରିଲେ, ମୃଗୀ ହେଇକି ଚାଲିଗଲେ। ବ୍ରହ୍ମା ମୃଗ ହେଇଗଲେ। କାହିଁକି ମୃଗ ହେଲେ? ପଶୁଙ୍କର ଇନ୍ଦ୍ର ଯେତେବେଳେ ତାଙ୍କୁ ଅଟକେଇଲା, ବାରଣ କଲା, ସନ୍ଧ୍ୟା ଯାଇକି ଇନ୍ଦ୍ରଙ୍କ ସବୁ ସମସ୍ତେ ଇନ୍ଦ୍ର ରାଜା କୁହନ୍ତି, ଇନ୍ଦ୍ରଙ୍କ ଶରଣ ପଶିଗଲା। କହିଲା କିଛି ଚିନ୍ତା କରନା, ମୁଁ ରକ୍ଷା କଲି, ତୋର କିଛି ଅସୁବିଧା ହବନି। ବ୍ରହ୍ମା କହିଲେ ଛାଡ଼ିଦେ, ମୁଁ ସୁନ୍ଦରୀ କନ୍ୟାକୁ ଛାଡ଼ିଦେ, ମୁଁ ରମଣ କରିବି। କହିଲେ ସେ ତୁମର ବା ଝିଅ। ବ୍ରହ୍ମା କ'ଣ କହିଲେ ଜାଣିଛନ୍ତି? କହିଲେ ତୁ ଭଦ୍ରଲୋକଟା ଆଉ, ସିଏ ମୋ ଝିଅ, ଆଉ ତୁ ଯୋଉ ଗୁରୁପତ୍ନୀ ହରଣ କରିଥିଲୁ ଅହଲ୍ୟାକୁ, ସେ ତୋର କ'ଣ? ଫେରେ କପଟରେ ହରଣ କଲୁ। ଓ ସେଇଟା ନୁହେଁ ତା ପାପ।